ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପ୍ରାଥମିକ ଶିକ୍ଷକମାନଙ୍କ ପେନସନକୁ ନେଇ ଆସିଲା ବଡ଼ ଖବର। ଫ୍ୟାମିଲି ପେନସନ ସେମାନେ ପାଇବେ କି ନାହିଁ? ଏନପିଏସ୍ ଏବଂ ଗ୍ରାଚୁଇଟି ନିୟମରେ ବଡ଼ ପରିବର୍ତ୍ତନ ଆସିଲା। ଚାଲନ୍ତୁ ଦେଖିବା ଏସ୍ଏମ୍ଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ ନୂଆ ଚିଠିଟା ଆସିଛି। ଏବଂ କହି ରଖି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ତେଣୁ ଆପଣମାନେ ବୁଝିପାରିବେ ସମସ୍ତ ତଥ୍ୟ। ତେଣୁ ଦେଖିବା ଆମେ ଏଇ ଯେଉଁ ଚିଠିଟି ଆସିଛି, ଆପଣମାନେ ଦେଖିପାରୁଥିବେ, ଚିଠିଟି ଆମର ଆସିଛି 28/6/2024ର ଚିଠିଟି ଆସିଛି। ତେଣୁ ଆଗରୁ ଏନପିଏସ୍ ନିୟମରେ ନିୟମ ଥିଲା, ଏବେ ମଧ୍ୟ ଅଛି ଏବେ, କିନ୍ତୁ କିଛିଟା ପରିବର୍ତ୍ତନ କରାଯାଇଛି। ଏଇ ଚିଠି ମାଧ୍ୟମରେ ତାକୁ କ୍ଲାରିଫିକେସନ କରାଯାଇଛି। ତେଣୁ ଆପଣମାନେ ଏଇ ଚିଠିଟା ଦେଖିପାରୁଥିବେ, School and Mass Education ତରଫରୁ ଆସିଛି ଏବଂ ଏଇଟା ଆମର to the Controller of Accounts, ଅର୍ଥାତ୍ ଯେଉଁ କଣ୍ଟ୍ରୋଲର ଅଫ ଆକାଉଣ୍ଟ ଅଛି, ଯେଉଁଠି ଆମର ଯେଉଁ ପେନସନ କାମ ହୁଏ ବା ପେନସନଟା ସାଙ୍କସନ ହୁଏ ଏବଂ ତା ସହିତ ଆମର ଗ୍ରାଚୁଇଟି ପଇସା ହୁଏ ଇତ୍ୟାଦି, ଯେଉଁ ଫାଇନାନ୍ସିଆଲ ବେନିଫିଟ ସବୁ ଅଛି, ଯେଉଁଟା କଣ୍ଟ୍ରୋଲର ଅଫ ଆକାଉଣ୍ଟ ସେକ୍ସନରୁ ହୁଏ, ସେଇଠିକି ଚିଠି କରାଯାଇଛି, କ୍ଲାରିଫିକେସନ ଦିଆହେଇଛି। କ'ଣ ନା extension of a family pension to the legal heirs of deceased elementary teachers and headmasters covered under NPS। ଅର୍ଥାତ୍ ଆମର ସବଜେକ୍ଟରେ ଲେଖାଯାଇଛି କ୍ଲିୟର କଟ୍, ତା ଅର୍ଥ ଏକ୍ସଟେନସନ ଅଫ ଫ୍ୟାମିଲି ପେନସନ ଦିଆହେବ to the legal heirs of deceased employee। ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ଡିସିସ୍ଡ କରିଛନ୍ତି, ମାନେ ଏକ୍ସପାୟାର କରିଛନ୍ତି, ସେମାନେ ପାଇବେ। ଏନପିଏସ୍ ନ ପାଇକି ସେମାନେ କ'ଣ ପାଇବେ ନା ଫ୍ୟାମିଲି ପେନସନ ପାଇବେ। ତେଣୁ ଏଠି ଡିଟେଲ୍ସ ଆମର ଦେଖିବା, ଡିଟେଲ୍ସ ତଥ୍ୟ କ'ଣ ଲେଖା ହେଇଛି, ସମ୍ପୂର୍ଣ୍ଣ ଚିଠିଟା ପଢିଲେ ଜଣାପଡ଼ିବ। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି inviting to the reference to the ଯେଉଁ ଫାଇଲ ନମ୍ବର ଦିଆହେଇଛି, this department letter number ଏତିକି, 2024, 2/4/2024। I am directed to say that elementary teachers working in government primary, upper primary, high schools of the state were being engaged as a ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। ଅର୍ଥାତ୍ ଆମର ଯେଉଁ ଶିକ୍ଷା ସହାୟକ ରୂପରେ ସେମାନେ ଟିଚର ପୋଷ୍ଟିଂ ଦଉଥିଲା, ଏଲିମେଣ୍ଟାରୀ ଟିଚର ଯେଉଁମାନେ, ସେମାନେ ପ୍ରଥମେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ତାପରେ ଆମର ଶିକ୍ଷା ସହାୟକ, ତାପରେ ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ ରୂପରେ ସେମାନେ ବିଭିନ୍ନ ଫେଜରେ ନିୟୋଜିତ ହୋଇଛନ୍ତି ଏବଂ କାହା ଦ୍ୱାରା ନା ସମଗ୍ର ଶିକ୍ଷା ଦ୍ୱାରା ସେମାନେ ବା ସର୍ବଶିକ୍ଷା ଅଭିଯାନ ଦ୍ୱାରା ସେମାନେ କ'ଣ ହେଇଛନ୍ତି ନା ବିଭିନ୍ନ ପ୍ରକାର ସ୍ପେଲରେ ସେମାନେ ନିୟୋଜିତ ହେଇଛନ୍ତି ଆଜ ଏ ଏଲିମେଣ୍ଟାରୀ ଟିଚର ଏବଂ ସେମାନେ କଣ୍ଟ୍ରାକ୍ଚୁଆଲ ବେସିସରେ ନିୟୋଜିତ ହେଇଛନ୍ତି, ଯୋଉଟାକି 2001 ମସିହାରୁ ଆରମ୍ଭ ହୋଇଛି। ତେଣୁ ଏଠି କଣ୍ଟ୍ରାକ୍ଚୁଆଲ ମୋଡ ଲେଖା ହେଇଛି। ତେଣୁ ସବସିକ୍ୱେଣ୍ଟଲି ସେମାନେ 6 ବର୍ଷ କାର୍ଯ୍ୟ କରିବା ପରେ ସେମାନେ ରେଗୁଲାର ମଧ୍ୟ ହୋଇଛନ୍ତି, ଯୋଉଟାକି ରେଗୁଲାର ଭ୍ୟାକେଣ୍ଟ ପୋଷ୍ଟ କ୍ରିଏଟ୍ ହେଲା ପରେ ସେମାନେ କ'ଣ ହେଇଛନ୍ତି ନା ରେଗୁଲାର ପୋଷ୍ଟ ମଧ୍ୟ ପାଇଛନ୍ତି ଏବଂ regular post of elementary cadre after being regularized on completion of fixed contractual period, ଅର୍ଥାତ୍ 6 ବର୍ଷ ହେଲା, of service should be treated as a government employee। ଅର୍ଥାତ୍ ଯେଉଁ ଏମ୍ପ୍ଲୟି ମାନେ କ'ଣ କରିଛନ୍ତି ନା ସେମାନେ ରେଗୁଲାର ହେଇଯାଇଛନ୍ତି, ସେମାନଙ୍କୁ ଟ୍ରିଟେଡ୍ କରାଯିବ କ'ଣ ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରୂପରେ ଟ୍ରିଟେଡ୍ କରାଯିବ। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯେଉଁ ସବୁ ସୁବିଧା ପାଉଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଏଲିମେଣ୍ଟାରୀ ଟିଚର ମଧ୍ୟ, ସେମାନେ ମଧ୍ୟ କ'ଣ କରିବେ, ସମସ୍ତ ପ୍ରକାରର ସୁବିଧା ପାଇବା ପାଇଁ ଯୋଗ୍ୟ ହେବେ। ତେଣୁ କ'ଣ କ'ଣ ସୁବିଧା ସେମାନେ ପାଇବେ? ତେଣୁ ଗୋଟେ ଦିଟା ନିୟମ ଅଛି, ମୁଁ କହିଦଉଛି, ଆପଣମାନେ ଜାଣିପାରିବେ। ତେଣୁ ପ୍ରଥମ ହେଉଛି, ଯଦି ଏନପିଏସ୍ କର୍ମଚାରୀ ମାନେ, ଏଠି ଟିକେ ଜୁମ୍ କରିଦେବା, ଏଠି ଲେଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆମର ମେନ୍ କଥାଟା ହେଉଛି ଆପଣଙ୍କର ଯେଉଁ ଏନପିଏସ୍ କର୍ମଚାରୀ ମାନେ ଚାକିରି କାଳ ଭିତରେ, ଅର୍ଥାତ୍ ଇନ୍ ସର୍ଭିସ, ଅର୍ଥାତ୍ ଇନ୍ ସର୍ଭିସରେ ଡେଥ୍ କରିଥିବେ, ସେମାନେ ଫ୍ୟାମିଲି ପେନସନ ପାଇବା ପାଇଁ ଯୋଗ୍ୟ ହେବେ। ହେଲା। ତେଣୁ ଏଇ ଚିଠି ଅନୁସାରେ କେବେ ହେଇଥିଲା ଚିଠିଟା ନା ଚିଠିଟା ଆମର ଲେଖା ହେଇଛି 11/10/2021। ଏଇ ଯୋଉ ଚିଠି ନମ୍ବର ଲେଖା ହେଇଛି। ତେଣୁ ଏଇ ନୋଟିଫିକେସନ ଅନୁସାରେ ଏନପିଏସ୍ କର୍ମଚାରୀ ଯଦି ଇନ୍ ସର୍ଭିସରେ ଡେଥ୍ କରନ୍ତି, ତାହେଲେ ସେମାନଙ୍କର ଯୋଉ ନୋମିନି ଥିବେ କିମ୍ବା ଲିଗାଲ ହାୟର ଯଦି ନୋମିନି ଦେଇନଥିବେ, ତାଙ୍କର ଯୋଉ ସ୍ପାଉସ ଥିବେ, ପିଲାମାନେ ଥିବେ, ସେମାନେ କ'ଣ କରିବେ ନା ଫ୍ୟାମିଲି ପେନସନ ପାଇବା ପାଇଁ ଯୋଗ୍ୟ ହେବେ। ତା ସହିତ ଆମର ଆଉ ଗୋଟେ ନୋଟିଫିକେସନ ମଧ୍ୟ ଆସିଥିଲା। କ'ଣ ଏଠି ଦେଖିବା। ହଁ, ତା ପୂର୍ବରୁ ଗୋଟେ ନୋଟିଫିକେସନ ଆସିଥିଲା। ୟା ପୂର୍ବରୁ ମୁଁ ଗୋଟେ ଭିଡିଓଟି କରିଛି, ଜଷ୍ଟ ପୂର୍ବ ଭିଡିଓଟା ଆପଣମାନେ ଦେଖିବେ ଯେ ତା ପୂର୍ବରୁ ଲେଖା ହେଇଛି ଯେ ଯେଉଁମାନେ 2021ର 3 ବର୍ଷ ପୂର୍ବରୁ ମଧ୍ୟ ଡେଥ୍ କରିଯାଇଛନ୍ତି, ଇନ୍ ସର୍ଭିସ ଡେଥ୍, ସେମାନେ ମଧ୍ୟ ଫ୍ୟାମିଲି ପେନସନ୍ ପାଇବା ପାଇଁ ଯୋଗ୍ୟ ହେବେ। ଏହା ପୂର୍ବ ଭିଡ଼ିଓଟା ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ କ'ଣ ରହିଛି ତାର ଡିଟେଲ୍ସ ତଥ୍ୟ। ଇଏ ଗଲା NPS କଥା। ଆପଣମାନଙ୍କର NPSରେ ଯଦି ସର୍ଭିସ ଡେଥ୍ କଲେ ସେମାନେ ମଧ୍ୟ ଫ୍ୟାମିଲି ପେନସନ୍ ପାଇବେ। କୌଣସି ପ୍ରକାର ଅପସନ୍ ଫର୍ମ ଏବେ ଆଉ ଦରକାର ହେଉନି। ଯେମିତି option 1, 2, 3, 4 form fill up କରିକି ଅଫିସକୁ ଦେଲା ପରେ ଯାଇକି ସାଙ୍କସନ୍ ହେଇକି ଆସୁଥିଲା, ସେମିତି ଏଇଟାକୁ ଉଠେଇ ଦେଇଛି ହେଲା। ଆଉ ଫ୍ୟାମିଲି ପେନସନ୍ ପାଇବା ପାଇଁ ଅପସନ୍ ଫର୍ମ ଦେବାକୁ ପଡ଼ିବ ନାହିଁ, ମାଣ୍ଡାଟୋରି ନୁହଁ। ତେଣୁ ଏଠି in view of the above, there should not be confusion on applicability of family pension under NPS to the elementary teachers। ଅର୍ଥାତ୍ କୌଣସି ପ୍ରକାର କନଫ୍ୟୁଜନ ରହିବ ନାହିଁ। ଏଲିମେଣ୍ଟାରୀ ଟିଚର, ଶିକ୍ଷା ସହାୟକ ଯେଉଁମାନେ ହେଇକି ଜଏଣ୍ଟ ରେଗୁଲାର ହେଇଛନ୍ତି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ମଧ୍ୟ NPS ରୁ ଇନ୍ ସର୍ଭିସ ଡେଥ୍ ହେଲେ ଫ୍ୟାମିଲି ପେନସନ୍ ପାଇବେ। ତା ସହିତ ମଧ୍ୟ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ଗ୍ରାଚୁଇଟି ମଧ୍ୟ ପାଇବେ। ଏଠି ଲେଖା ହେଇଛି ଦେଖନ୍ତୁ, ଏକ୍ସଟେନସନ୍ ଅଫ୍ ଗ୍ରାଚୁଇଟି ମଧ୍ୟ ସେମାନେ ପାଇବେ। ଅର୍ଥାତ୍ NPS ର ଲମସମ୍ ଆମାଉଣ୍ଟ ପାଇବେ, ତା ସହିତ ଗ୍ରାଚୁଇଟି ମଧ୍ୟ ସେମାନେ ପାଇବେ। ଇନ୍ ସର୍ଭିସ ଡେଥ୍ ହେଲେ ସେମାନେ ମଧ୍ୟ ପାଇବେ। ତେଣୁ ଏଠି ସମସ୍ତ ପ୍ରକାରର NPS teacher ମାନଙ୍କ ପାଇଁ ଆପ୍ଲିକେବୁଲ ହବ। ତେଣୁ therefore you are requested to take appropriate action। ଏଠି ଲେଖା ହେଇଛି ଆକ୍ସନ ମାନେ ସେ ଅନୁସାରେ ନିଆଯିବ। କଣ୍ଟ୍ରୋଲର ଅଫ ଆକାଉଣ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ ଇନଷ୍ଟ୍ରକ୍ସନ ଅନୁସାରେ ସେମାନେ କ'ଣ କରିବେ ନା କାମ କରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।